ରାସ୍ତା କାମ ପାଇଁ ଲାଗିଥିବା ଫଳକ ଖସି ଜଣେ ପ୍ରଥମ ଶ୍ରେଣୀର ଛାତ୍ର ମୃତ୍ୟୁ। ଘଟଣାଟି ଘଟିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଉଚ୍ଚପଦା ଗାଁରେ। ମୃତକ ଜଣକ ହେଲେ ଉଚ୍ଚପଦା ପ୍ରାଥମିକ ବିଦ୍ୟାଳୟର ପ୍ରଥମ ଶ୍ରେଣୀରେ ଛାତ୍ର ଅସିତ ନାୟକ। ଏନେଇ ସ୍କୁଲ ପାଖରେ ଉତ୍ତେଜନା ଦେଖାଦେଇଛି। ନିମ୍ନମାନର ଫଳକଟି ତିଆରି ହୋଇଥିବା ଯୋଗୁଁ ପିଲାଟିର ମୃତ୍ୟୁ ଘଟିଥିବାର ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି।
ଆମ ଘର, ମୋ ପରିଚୟ ନରେଶ ଚନ୍ଦ୍ର ସାହୁ। ଆଉ ମୁଁ ଛିଡ଼ା ହେଇଥିଲି ଆମ ଘର ସାମ୍ନାର ତ ରୋଷେଇ ଘରଟା। ଆଉ ସିଏ ତା ନା, ରୋଷେଇ ସରିଲା ପରେ, ଖାଇବା ପିଇବା ସରିଲା ପରେ ଆଉ ସେ ପିଲାଟା ଯାଇକି ତା ଜେଜେମା ପାଖରେ ଛିଡ଼ା ହେଇଥିଲା। ଆଉ ସେ କ'ଣ ପାଇଁ ପଡ଼ିଗଲା, କେମିତି ପଡ଼ିଗଲା, ସେଟା ଅବଶ୍ୟ ଆମେ ଦେଖିନୁ, କିନ୍ତୁ ପଡ଼ିଗଲା ଯାଇକି ମୁଁ ନିଜେ ଯାଇକି ସେଇ ପଥର ଖଣ୍ଡିକ ଉଠେଇଛି। ଆଉ ମୁଁ ଉଠେଇ ସାରିଲା ପରେ ମୋ ନିଜର ବି ବାଲାନ୍ସ ମୁଁ ରଖିପାରିନି। ଆଉ ତାପରେ ତାକୁ ମେଡ଼ିକାଲ ନେଇଗଲୁ। ମେଡ଼ିକାଲ ନେଇଗଲା ପରେ ଶୁଣୁଛୁ ଯେ କ'ଣ ଡେଥ୍ ହେଇଯାଇଛି ବୋଲିକି। ଆଉ କ'ଣ କରିବା, ଦୁଃଖର ବିଷୟ ଭାରି।
ତାଙ୍କ ବାପାଙ୍କ ନାଁ କ'ଣ?
ତାଙ୍କ ବାପାଙ୍କ ନାଁ ଅବଶ୍ୟ ମୁଁ କହିପାରିବିନି। ମଉସା ଡାକନ୍ତି, ଜଗା ନାୟକ।
ସୂଚନା ଅନୁସାରେ ଗଡ଼ିଆଳ ପଞ୍ଚାୟତ ଉଚ୍ଚପଦା ଗାଁର ସୌଭାଗ୍ୟ ରଞ୍ଜନ ନାୟକଙ୍କ ପୁଅ ଅସିତ ନାୟକ ଉଚ୍ଚପଦା ପ୍ରାଥମିକ ବିଦ୍ୟାଳୟର ପ୍ରଥମ ଶ୍ରେଣୀର ଛାତ୍ର ଥିଲେ। ତେବେ ଖେଳଛୁଟି ସମୟରେ ସେ ବିଦ୍ୟାଳୟ ନିକଟରେ ଥିବା ଜଣେ ବୁଢ଼ୀ ମାଙ୍କ ପାଖକୁ ଯାଇଥିବା ବେଳେ ରାସ୍ତା କାମ ପାଇଁ ସିମେଣ୍ଟରେ ତିଆରି କରାଯାଇଥିବା ଫଳକଟି ହଠାତ୍ ତାଙ୍କ ଉପରେ ପଡ଼ିଯାଇଥିଲା। ସ୍ଥାନୀୟ ଲୋକମାନେ ସଙ୍ଗେ ସଙ୍ଗେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ତେବେ ଖେଳଛୁଟି ସମୟରେ ଛାତ୍ରଛାତ୍ରୀମାନଙ୍କୁ ପାଚେରୀ ବାହାରକୁ କିପରି ଛଡ଼ାଯାଉଛି, ତାହା ଏବେ ସର୍ବସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଥିବା ବେଳେ ଛାତ୍ରଙ୍କର ଅଭିଭାବକ ଓ ଗ୍ରାମବାସୀ ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳାକୁ ଦାୟୀ କରି ସ୍କୁଲ ସମ୍ମୁଖରେ ବିରୋଧ କରିଛନ୍ତି। ସେପଟେ ନିମ୍ନମାନର ଫଳକ ତିଆରି ହୋଇଥିବା ନେଇ ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଭଦ୍ରକରୁ ପୁନୀର କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।